ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ବର୍ତ୍ତମାନ ପାଇଁ ଆମେ ଆସିଛୁ ଦାରିଙ୍ଗିବାଡି। ଦାରିଙ୍ଗିବାଡ଼ିର ଏଇ ଜଙ୍ଗଲକୁ ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଦାରିଙ୍ଗିବାଡି। ଦାରିଙ୍ଗିବାଡ଼ିର ଝରଣାର ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ଆମେ ସେଇ ପାହାଡ଼ ଉପରରୁ ତଳକୁ ଧୀରେ ଧୀରେ ବର୍ତ୍ତମାନ ପାଇଁ ଯାଉଛୁ। ଏ ଦୃଶ୍ୟ ହେଉଛି ସେଇ ପାହାଡ଼ ଉପରର ଦୃଶ୍ୟ।
ଚନ୍ଦୁ, ତାକୁ ଧରିକି ନଉତା।
ବର୍ତ୍ତମାନ ପାଇଁ ଏଇ ପାହାଡ଼ କରେ କରେ ଆମେ ତଳକୁ ଯାଉଛୁ ଦେଖିବା ପାଇଁ। ଦେଖନ୍ତୁ, ବାଟରେ ବି କିଛି ସୁବିଧା ନାହିଁ, କିନ୍ତୁ ବହୁତ ସରୁ ବାଟ, ତାର ଦେହରେ ଆମେ ଯାଉଛୁ ତଳକୁ। ଦେଖନ୍ତୁ ସେଇ ସରୁ ରାସ୍ତା, ଲୋକ ଆଗ ପଛ ହେଇକି ଲାଇନ୍ ହେଇକି ଯାଉଛନ୍ତି। ଏ ତାରି ଦୃଶ୍ୟ ଦେଖନ୍ତୁ।
ବାବା।
ବହୁତ ତଳକୁ ଅଛି ଝରଣା, ଡିପ୍ ଝରଣା କହୁଛନ୍ତି, ୱାଟର ପ୍ରୁଫ୍ ଝରଣା ବି କହୁଛନ୍ତି ସେ ଜାଗାକୁ। ପ୍ରାୟ 1300 ଫୁଟ ତଳେ ଏଇ ଝରଣାଟି ରହିଛି।
ଚନ୍ଦୁ, ଏ ସଞ୍ଜୟ କୁଆଡ଼େ ଗଲା?
ବର୍ତ୍ତମାନ ଧୀରେ ଧୀରେ ଆମେ ଝରଣା ଦେଖିବା ପାଇଁ ପାଖକୁ ଯାଉଛୁ।
ଚାଲ ଚାଲ। ଦିଟା ଗାମୁଛା।
ସାଉଣ୍ଡ ହେଉଛି, ଜାଣିପାରୁଥିବେ।
ଆଁ।
ବହୁତ ଉପରୁ ପାଣି ତଳକୁ ପଡୁଛି, ଦେଖନ୍ତୁ। ପାଣିର ଆୱାଜ ବି ବହୁତ ଜୋରେ ଜୋରେ ହେଉଛି। ଆମେ ଧୀରେ ଧୀରେ ଚାଲିକି ଆସି ପହଞ୍ଚି ଗଲୁଣୁ ସେଇ ଝରଣା ପାଖାପାଖି। ଦେଖନ୍ତୁ, ଉପରୁ ପାଣି ତଳକୁ ଖସୁଛି। ଦର୍ଶକମାନେ ବହୁତ ବି ଭିଡ଼ ଲାଗୁଛନ୍ତି। ତଳକୁ ତଳକୁ ମଧ୍ୟ ଆମେ ଧୀରେ ଧୀରେ ଯାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଏଇ ଝରଣାର ଦୃଶ୍ୟ, ଆପଣମାନେ ଦେଖନ୍ତୁ।
ଏଇ ହଉଛି ଝରଣା।
ପୁରା ଉପର ତଳକୁ ପାଣି ଖସୁଛି। ତଳେ ଲୋକମାନେ ବି ବହୁତ ମଜା କରୁଛନ୍ତି, ଦେଖନ୍ତୁ। ବର୍ଷକ 12 ମାସ ସାରା ଏମିତି ଝରଣାରେ ପାଣି ଉପରୁ ଝରୁଥାଏ। ଏ ତାରି ଦୃଶ୍ୟ। ବାହାରୁ ପର୍ଯ୍ୟଟକମାନେ ବି ବହୁତ ଆସିଛନ୍ତି, ଦେଖନ୍ତୁ। ବର୍ତ୍ତମାନ ପାଇଁ ପଡୁଛି, ବହୁତ ତଳକୁ ଖସିବା ପାଇଁ ପଡୁଛି। ଘଞ୍ଚ ଜଙ୍ଗଲ ଭିତରେ ଏ ଝରଣାଟାରେ ରହିଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ବାହାରୁ ପର୍ଯ୍ୟଟକମାନେ ବହୁତ ବି ଆସିଛନ୍ତି, ଭିଡ଼ ବି ଲାଗୁଛନ୍ତି ଏଠି। ଦେଖନ୍ତୁ କେତେ ଜଙ୍ଗଲ ଭିତରେ ରହିଛି, ତଳକୁ ଆମକୁ ଯିବା ପାଇଁ ପଡୁଛି। ବାଟ ବି ସରୁ ରାସ୍ତା ଗୋଟେ ଅଛି ବାଟ ଯିବା ପାଇଁ।
ତାକୁ ଟିକେ ଧରିକି ନେ, ଧରିକି ନେ। ଚନ୍ଦୁ, ତାକୁ ଧରିକି ନେ।
ଧୀରେ ଧୀରେ ଯିବା ପାଇଁ ପଡୁଛି। ଯଦି ବି କିଏ ଖସି ପଡ଼େ, ପୁରା ପାହାଡ଼ର ତଳକୁ ଖସିଯିବ।
ଓହୋ, ଏବେ ଧୀରେ ଧୀରେ ଚାଲ। ତାକୁ ଧରିକି ନେ। ହେ, ମୁଁ ଚାଲିଛି, ଚାଲ। ପୁଅ ପଳେଇଲାଣି। ତୋ ତ ମାମୁଁ ତ ଝିଅ ହେଇଛି ନା କଣ? ଝିଅ ତୋର ପୁଅ କେତେବେଳେ? ଟାଇମ୍ ଲାଗିବ।
ପୁରା ତିରୁପତି ଆଉ। ସେଠି 3600 ପାହାଚ ଚଢ଼ିବ ଯେତିକି ବାଧିବନି, ଏ ପାହାଚରେ ତମେ ଉଠିଲା ବେଳକୁ ତମ ନାକେ ଦମ ହେଇଯିବ।
କଷ୍ଟ।
ଡିଟୋ ତ ପୁରା ଏଇ ଟାଇପ୍ର ଆଉ।
ପପି ଆସୁନା ରେ।
ଇଏ ତ ହେଲେ ମାଟିରେ ହେଇଛି, ସେଟା ଟିକେ ପକ୍କା ମାର୍ବଲ ପକେଇକି କରିଛନ୍ତି। ପୁରା ଏଇ ଟାଇପ୍ର ହିଁ ତୀଖ।
ଉଠିଲା ତ ଇଏ ପୁରା ଏକଦମ।
ଆଉ ଟିକେ ବେଲା ମାନେ ବାଲାନ୍ସ ଫେଲ୍ କଲେ ଖସିଲ ଆଉ।
ହଁ, ଆଉ ଆଇଛି ଯେତେବେଳେ ଏତେ କଷ୍ଟ କରି।
ହଁ, ଏ ଶଳା ସ୍ପଞ୍ଜ ପିନ୍ଧିଲେ ଖସିବ ହିଁ ଖସିବ।
କିଛି କିଛି ହଉ।